ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆଜି ଆମେ ଛୋଟ ଗୋଟେ କନସେପ୍ଟ ବିଷୟରେ ଜାଣିବା, ଯେଉଁଟା ହେଉଛି ଆଡ଼ଭାର୍ବ। କେଉଁଠି ଆମେ ହାର୍ଡ଼ ଆଉ ହାର୍ଡ଼ଲିର ୟୁଜ୍ କରିବା ଆଉ ତାର କରେକ୍ଟ ପୋଜିସନ୍ କ'ଣ ସେଇ ଆଡ଼ଭାର୍ବର, ଠିକ୍ ଅଛି। ତାର ଇନଭର୍ସନରେ ଯେଉଁ ଆମର କଞ୍ଜଙ୍କସନ୍ ରିଲେଟେଡ୍ କ୍ୱେଶ୍ଚନ୍ ପଡ଼େ, ତାର ୟୁଜ୍ କେମିତି, ତା ବିଷୟରେ ଜାଣିବା। ତ ଚାଲନ୍ତୁ, ତ ଦେଖନ୍ତୁ, ଫାଷ୍ଟ ଆମେ ଜାଣିବା ହାର୍ଡ଼ ଆଉ ହାର୍ଡ଼ଲି କ'ଣ। ତ ହାର୍ଡ଼କୁ ଆମେ ଯେତେବେଳେ ୟୁଜ୍ କରେ, ମନେ ରଖନ୍ତୁ, ହାର୍ଡ଼କୁ ଆମେ ଦୁଇଟା ଫର୍ମାଟ୍ରେ ୟୁଜ୍ କରେ। ଗୋଟେ ହେଉଛି ଆଡ଼ଜେକ୍ଟିଭ୍ ହିସାବରେ ଆଉ ଗୋଟେ ହେଉଛି ଆପଣଙ୍କର ଆଡ଼ଭାର୍ବ ହିସାବରେ। ମାନେ ହାର୍ଡ଼ ଆପଣଙ୍କର ଦୁଇଟା ଫଙ୍କସନିଂ କରେ, ଗୋଟେ ଆଡ଼ଜେକ୍ଟିଭ୍, ଗୋଟେ ଆଡ଼ଭାର୍ବ ହିସାବରେ। ଯଦି ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ହିସାବରେ କହିବାକୁ ଯିବି, ମୁଁ ଯଦି କହିବି ଏ ହାର୍ଡ଼ ସର୍ଫେସ୍, ତ ଆପଣ ଜାଣିପାରୁଛନ୍ତି ସାର୍, ସର୍ଫେସ୍ ହେଉଛି ନାଉନ୍। କ'ଣ? ସର୍ଫେସ୍ ହେଉଛି ଆପଣଙ୍କର ନାଉନ୍। ଆଉ ଯେଉଁ ବି ସର୍ଫେସ୍ କଥା କୁହାହେଉଛି, ସେଇ ସର୍ଫେସ୍ ବିଷୟରେ ବତାଯାଉଛି, ମାନେ ନାଉନ୍ ବିଷୟରେ ବତାହେଉଛି, ତାମାନେ ଇଏ ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍। ବୁଝିପାରିଲେ? ଗୋଟେ ସର୍ଫେସ୍ ଆଉ ସେଇଟା ହାର୍ଡ଼ ସର୍ଫେସ୍, ତ ଏଇଟା କ'ଣ ହେଲା ଆପଣଙ୍କର? ହାର୍ଡ଼ ହେଉଛି ଆଡ଼ଜେକ୍ଟିଭ୍। ନେକ୍ସଟ ଦେଖନ୍ତୁ, ଆଡ଼ଭାର୍ବ ହିସାବରେ କେମିତି ୟୁଜ୍ ହୁଏ। ଯେତେବେଳେ ଆପଣ କହୁଛନ୍ତି "He works hard, he works hard", ତ ଏଇଠି ଯଦି ଲକ୍ଷ୍ୟ କରନ୍ତୁ ଟିକେ, ଏଇ ସେଣ୍ଟେନ୍ସରେ ୱାର୍କସ୍ ହେଉଛି ଆପଣଙ୍କର ଏକ୍ସନ୍ ଓରିଏଣ୍ଟେଡ୍ ଭାର୍ବ, ହଁ କି ନା? ୱାର୍କସ୍ ହେଉଛି ଗୋଟେ ଆପଣଙ୍କର ଏକ୍ସନ୍ ଓରିଏଣ୍ଟେଡ୍ ଭାର୍ବ। ଆଉ ଆମେ ଜାଣିଛୁ, କୌଣସି ଏକ୍ସନ୍ ଓରିଏଣ୍ଟେଡ୍ ଭାର୍ବ ବିଷୟରେ ଯେ ବୁଝେଇବାର କାମ କରେ, ତାକୁ ଆମେ କ'ଣ କହୁ? ଆଡ଼ଭାର୍ବ। ତାକୁ ଆମେ କ'ଣ କହିବୁ? ଆଡ଼ଭାର୍ବ। ଏଇଠି ସେଇ ଲୋକଙ୍କ କଥା କୁହାଯାଉନି, ତାଙ୍କର ଯେଉଁ କାମ କଥା ସେଇଟା କୁହାଯାଉଛି। ୱାର୍କସଟା ତାଙ୍କର କେମିତି? ହାର୍ଡ଼। ତ ଏଇଠି ଆପଣଙ୍କର ୟୁଜ୍ ହେଲା ଆଡ଼ଭାର୍ବ। ତ ଏଇଠୁ ଆପଣ ଦୁଇଟା ଜିନିଷ କ୍ଲିଅର ହୋଇଗଲେ କି ସାର୍, ହାର୍ଡ଼କୁ ଆମେ ଦୁଇଟା ଫଙ୍କସନାଲ ଲେଭେଲରେ ୟୁଜ୍ କରିପାରିବୁ, ଆଡ଼ଜେକ୍ଟିଭ୍ ହିସାବରେ ବି, ଆଡ଼ଭାର୍ବ ହିସାବରେ। ନେକ୍ସଟ ଦେଖନ୍ତୁ, ହାର୍ଡ଼ଲି। ହାର୍ଡ଼ଲି ଆମେ କେମିତି ୟୁଜ୍ କରୁ? ଆଡ଼ଭାର୍ବ ହିସାବରେ। ଆଉ ୟାର ଡିଫରେଣ୍ଟ ଡିଫରେଣ୍ଟ ପୋଜିସନକୁ ନେଇକରି ବି ଆମେ ଆଡ଼ଭାର୍ବ ୟୁଜ୍ କରୁ। ହାର୍ଡ଼ଲି, ସ୍କାର୍ସଲି, ବେୟାରଲି, ରେୟାରଲି। ହାର୍ଡ଼ଲିର ମାନେ ନା କି ବରାବର, ମାନେ କହିବାକୁ ଗଲେ ନା, ଏମିତିକିର ମିନିଂକୁ ବୁଝାଏ। ଆଗକୁ ଆପଣ ଏକ୍ଜାମ୍ପଲ୍ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ, ହାର୍ଡ଼ଲି ଆପଣଙ୍କର ଯେଉଁ ୟୁଜ୍ ହୁଏ, ହାର୍ଡ଼ଲିର ମିନିଂ ହେଉଛି ସ୍କାର୍ସଲି, ମାନେ କହିବାକୁ ଗଲେ ନା, ମାନେ ନେଗ୍ଲିଜିବୁଲ୍, ଗୋଟେ ଟାଇପ୍ର ଜିରୋ ଟାଇପ୍ର, ନେଗ୍ଲିଜିବୁଲ୍, ବହୁତ କମ୍, ଏଇ ଟାଇପ୍ର। ମୁଁ ଯଦି କହିବି "She hardly talks to them", ମାନେ ସେ ବୋଧେ ସେମାନଙ୍କ ସହିତ ହାର୍ଡ଼ଲି କଥା ହୁଅନ୍ତି, ମାନେ ବହୁତ ରେୟାର କଥା ହୁଅନ୍ତି, ବହୁତ କମ୍। ବୁଝିପାରିଲେ? ମାନେ ନେଗେଟିଭ୍ ମିନିଂ କନଭେ କରେ। Next, "I hardly go there", ମାନେ ମୁଁ ବୋଧେ ସେଇଠିକୁ କେବେ କେବେ ଯାଏ, ମାନେ ନ ଯିବା ସହିତ ସମାନ। ବୁଝିପାରୁଛନ୍ତି? ତ ୟାର ପୋଜିସନ୍ ପୁଣି କେଉଁଠି? ହାର୍ଡ଼ଲିର ଯଦି ଆପଣ ପୋଜିସନ୍ ଦେଖିବେ, ତାର ଦୁଇଟା ପୋଜିସନ୍ରେ ଆମେ ୟୁଜ୍ କରୁ ବା ଏଇ ଟାଇପ୍ର ଆଡ଼ଭାର୍ବ। ଗୋଟେ ହେଉଛି ହେଲ୍ପିଂ ଭାର୍ବ ଆଉ ମେନ୍ ଭାର୍ବ ମଝିରେ, ନହେଲେ ରେଗୁଲାର ପୋଜିସନ୍ ହେଉଛି କୌଣସି ବି ମେନ୍ ଭାର୍ବର ପୂର୍ବରୁ, କୌଣସି ବି ମେନ୍ ଭାର୍ବର ପୂର୍ବରୁ। ଏଇଟା ହେଉଛି ଦୁଇଟା ରେଗୁଲାର ପୋଜିସନ୍। ତ ଆପଣ ଏଇଠି ଦେଖିପାରୁଥିବେ, ଟକ୍ସ ହେଉଛି ଆପଣଙ୍କର ମେନ୍ ଭାର୍ବ, ଯାହା ପୂର୍ବରୁ ଆମେ ହାର୍ଡ଼ଲିର ୟୁଜ୍ କଲୁ। ଗୋ ହେଲା ମେନ୍ ଭାର୍ବ, ତା ପୂର୍ବରୁ ଆମେ କାହାର ୟୁଜ୍ କଲୁ? ହାର୍ଡ଼ଲିର ୟୁଜ୍ କଲୁ। କ୍ଲିୟର? ନେକ୍ସଟ, ତ ଏଇଠି କିଛି କ୍ୱେଶ୍ଚନ୍ ଅଛି। ଆପଣ ଏବେ କହିବେ, ତାହେଲେ ସାର୍, ଆମେ ହାର୍ଡ଼ ହିଁ ତ ୟୁଜ୍ କରିପାରିଥାନ୍ତୁ, ହାର୍ଡ଼ଲି କ'ଣ ପାଇଁ ୟୁଜ୍ କରିବୁ? ତ ସେଣ୍ଟେନ୍ସର ମିନିଂ ୱାଇଜ୍ ବୁଝନ୍ତୁ କ'ଣ ଦେଇଛି। ଏଇଠି କ୍ୱେଶ୍ଚନ୍ ଲେଖା ହେଇଛି, "She can not succeed because she works hard." ଏବେ ସେ ସକ୍ସିଡ୍ କରିପାରିବନି କ'ଣ ପାଇଁ କି ସେ ଅଧିକ ପରିଶ୍ରମ କରେ। ଏବେ ଆପଣ କହିବେ କି ସାର୍, ଏଇଟା ଲଜିକାଲି କେମିତି ହେଉଛି କି ସେ ଆଗକୁ ବଢ଼ିପାରିବେନି ବା ସକ୍ସିଡ୍ ହେଇପାରିବେନି କ'ଣ ପାଇଁ କି ସେ ଅଧିକ ପରିଶ୍ରମ କରନ୍ତି? ମୁଁ କହିବି, ଆପଣ ଅଧିକ ପଢ଼ନ୍ତି ତ ଆପଣ କିଛି ବି ଗୋଟେ ମାନେ ଅଧିକ ପରିଶ୍ରମ କରନ୍ତି, ବାକି ଏଇଟା ରେଜଲ୍ଟ ହେଇପାରୁନି, ତ ଏଇଟା ଇଏ କଥା ନା। ତ ଦେଖନ୍ତୁ, ସି can not succeed, can not ହେଲା, କେନ୍ ହେଲା ମୋଡାଲ, ତ ମୋଡାଲ ପରେ ଯେ ଆସିବ, ସକ୍ସିଡ୍ ହେଉଛି V1 form, ସକ୍ସିଡେଡ୍ ହେଉଛି V2 form ବାଲା ଫର୍ମ। ସେ ସକ୍ସିଡ୍ ହେଇପାରିବେନି because C works hard. ତ ଏଇଟା ଲଜିକାଲି ଠିକ୍ ହେଉନି କି ସାର୍, ସେ ଆଗକୁ ବଢ଼ିପାରିବେନି କ'ଣ ପାଇଁ କି ସେ ଅଧିକ ପରିଶ୍ରମ କରନ୍ତି, ଏଇଟା ତ ହେଉନି। ତ ତା ପାଇଁ ଆମେ କ'ଣ ଲେଖିପାରିବୁ? ସି can not succeed, ସେ ସେତିକି ସକ୍ସିଡ୍ ହେଇପାରିବେନି because C hardly works, ମାନେ ସେ ବୋଧେ ନା କି ବରାବର କାମ କରନ୍ତି, ମାନେ କାମ ସେମିତି କରନ୍ତିନି ଯେମିତି ଦରକାର। ତ ଏଇଠି ଆପଣଙ୍କର ନେଗେଟିଭ୍ ମିନିଂ କନଭେ କଲା। ୱାର୍କସ୍ ହେଉଛି ଆପଣଙ୍କର ମେନ୍ ଭାର୍ବ ଆଉ ଭାର୍ବର VESରେ ଅଛି, ତ ତା ପୂର୍ବରୁ ଆମେ ହାର୍ଡ଼ଲି ଲେଖିପାରିବୁ। ଏବେ ବୁଝିପାରିଲେ କି ହାର୍ଡ଼ ଆଉ ହାର୍ଡ଼ଲି ସାର୍ ଦୁଇଟା ସାର୍ ଆଡ଼ଭାର୍ବ ହିସାବରେ ୟୁଜ୍ ହୁଏ, ବଟ୍ ହାର୍ଡ଼ଲିର ସେଣ୍ଟେନ୍ସର ଷ୍ଟ୍ରକ୍ଚର ୱାଇଜ୍, ମିନିଂ ୱାଇଜ୍ ଆମେ କେଉଁଠି ୟୁଜ୍ କରିବୁ, ବୁଝିଲେ? ନେକ୍ସଟ, ତ ଏଇଠି କିଛି କି ୱାର୍ଡ଼ ଗୁଡ଼ା ମୁଁ ଦେଇଛି, ଯେଉଁ ଆଡ଼ଭାର୍ବ ଗୁଡ଼ା ଆମେ ରେଗୁଲାର ବେସିସ୍ରେ ୟୁଜ୍ କରୁ ଆଉ ଏଇ ଆଡ଼ଭାର୍ବ ଗୁଡ଼ା ହେଲ୍ପିଂ ଭାର୍ବ ଆଉ ମେନ୍ ଭାର୍ବର ପୂର୍ବରୁ, ନହେଲେ ଏଇଠି ଦେଖନ୍ତୁ, between helping verb and main verb or before main verb, ଆଉ ମେନ୍ ଭାର୍ବ ପୂର୍ବରୁ ଏମାନେ ୟୁଜ୍ ହୁଅନ୍ତି, ଯେଉଁଟା ମୁଁ ଆପଣଙ୍କୁ ବତେଇଲି, ଏଇଠି ନୋଟ୍ସ କରି ମୁଁ ଆପଣଙ୍କୁ ଦେଇଦେଇଛି। ଠିକ୍ ଅଛି। ନେକ୍ସଟ ଦେଖିବା, ଏଠି ଆପଣଙ୍କର କ'ଣ ଅଛି? She goes to school hardly. ତ ହାର୍ଡ଼ଲି କେବେ ଲାଷ୍ଟରେ ୟୁଜ୍ ହୁଏନି। ନେକ୍ସଟ, ଏଇଠି ହାର୍ଡଲି ଆମେ ୟୁଜ୍ କରିପାରିବୁ, ତାହେଲେ ଏଇଟା ଇନକରେକ୍ଟ ହେଲା। ତ ଆମେ କହିପାରିବୁ କ'ଣ? She hardly goes to school. ତ ହାର୍ଡଲି ତା ଜାଗାରେ ନେଗେଟିଭ୍ ମିନିଂ କନଭେ କରୁଛି ବା goes to college, she hardly go to college. ତ ୟାର ଇନଭର୍ସନ୍ ଯଦି ଆମେ କରିବୁ, ଇନଭର୍ସନ୍ ଆମେ କେମିତି କରିପାରିବୁ ଦେଖନ୍ତୁ। ଯେତେବେଳେ ଆମେ ଇନଭର୍ସନ୍ କରୁ, ଇନଭର୍ସନ୍ କଲାବେଳେ ଆଗ ଆପଣଙ୍କର ଆଡ଼ଭାର୍ବର ୟୁଜ୍ ହୁଏ। ଆଡ଼ଭାର୍ବ ୟୁଜ୍ ହେଲା ପରେ କ'ଣ? ହେଲ୍ପିଂ ଭାର୍ବର ୟୁଜ୍ ହୁଏ। ହେଲ୍ପିଂ ଭାର୍ବ ହେଲା ପରେ ସବଜେକ୍ଟ, ସବଜେକ୍ଟ ହେଲା ପରେ ମେନ୍ ଭାର୍ବ। ଏବେ ଏଇ ଷ୍ଟ୍ରକ୍ଚରକୁ ଇନଭର୍ସନ୍ କଲେ ଆମେ କେମିତି ଲେଖିପାରିବୁ? ହାର୍ଡଲି, ନେକ୍ସଟ ହେଲ୍ପିଂ ଭାର୍ବ ଲେଖିବୁ ତ ଗୋଜ୍ ଅଛି, ମାନେ ଆମକୁ ଜେନେରେଟ୍ କରତେ ପଡ଼ିବ do or does or did। ପ୍ରେଜେଣ୍ଟର VES ରେ ଅଛି, ତ ଆମେ ଜେନେରେଟ୍ କଲୁ ଡଜ୍, ବୁଝିପାରିଲେ? ନେକ୍ସଟ ସବଜେକ୍ଟ, ସବଜେକ୍ଟ ଆପଣଙ୍କର ସି ଅଛି। ଆଉ ଥରେ ଆମେ ଡୁ, ଡଜ୍, did generate କଲେ ଭାର୍ବର V1ରେ ଆସିବ। V1 ଆସିଲେ ଗୋଜ୍ର V1 go, go to college। ତ ଏଇଟା ହେଲା ଇନଭର୍ସନ୍ ଷ୍ଟ୍ରକ୍ଚର। ଏବେ ସାର୍ ଆମେ ଇନଭର୍ସନ୍ କ'ଣ ପାଇଁ ୟୁଜ୍ କରିବୁ? ଆମେ ତ ଏମିତି ବି କହିପାରୁଥିଲୁ she hardly goes to college। ଏଇଟା କହିବା ଯେଉଁ ମିନିଂ ଦେଉଛି, hardly does she go to college, ଏଇଟା କହିବା ସେମ୍ ମିନିଂ କି ସେ ବୋଧେ କେବେ କେବେ କଲେଜ ଯାଆନ୍ତି, ବୁଝିପାରିଲେ? ବହୁତ ରେୟାର ଯାଆନ୍ତି, ଏଇ ଟାଇପ୍ର ଜିନିଷକୁ ବୁଝାଉଛି। ଦୁଇଟାର ମିନିଂ ସେମ୍। ତାହେଲେ ସାର୍ ଆମେ ଇନଭର୍ସନ୍ କ'ଣ ପାଇଁ ୟୁଜ୍ କରିବୁ? ତ ଚାଲନ୍ତୁ ଦେଖିବା ଇନଭର୍ସନ୍ ଆମେ କ'ଣ ପାଇଁ ୟୁଜ୍ କରିବୁ। ଇନଭର୍ସନ୍ର ଏଇଟା ଷ୍ଟ୍ରକ୍ଚର ଯେଉଁଟା ମୁଁ ଆପଣଙ୍କୁ ବତେଇଲି। ଆଉ ଇନଭର୍ସନ୍ ଆମେ ଏଥିପାଇଁ ୟୁଜ୍ କରିବୁ କି ଇନଭର୍ସନ୍ ଷ୍ଟ୍ରକ୍ଚର ଆପଣଙ୍କର ଇମ୍ପୋର୍ଟାନ୍ସ କ୍ରିଏଟ୍ କରିବା ପାଇଁ ୟୁଜ୍ କରାଯାଏ। କ'ଣ ପାଇଁ? କୌଣସି ଜିନିଷରେ ଇମ୍ପୋର୍ଟାଣ୍ଟ ବା ଜୋର ଦେବା ପାଇଁ, ମାନେ ଏମ୍ଫାସିସ୍ କ୍ରିଏଟ୍ କରିବା ପାଇଁ ଆମେ ଇନଭର୍ସନ୍ର ୟୁଜ୍ କରୁ। କ'ଣ ପାଇଁ? ଏମ୍ଫାସିସ୍ କ୍ରିଏଟ୍ କରିବା ପାଇଁ। ଲେଖା ହେଇଛି I have never gone there, ମାନେ ମୁଁ ସେଟାକୁ କେବେ ବି ଯାଇନାହିଁ। ଦେଖନ୍ତୁ, ନେଭର ଲାଗିଲା, ହେଲ୍ପିଂ ଭାର୍ବ, ମେନ୍ ଭାର୍ବ ଲାଗିଛି। ଏଇଟା ହେଉଛି ଜେନେରାଲ ଷ୍ଟ୍ରକ୍ଚର। ଯେତେବେଳେ ମୁଁ ଜୋର ଦେଉଛି ସେଣ୍ଟେନ୍ସ ଉପରେ, never have I gone there, ମୁଁ ସେଟାକୁ ଯାଇନାହିଁ ଭାଇ, କେବେ ବି ନାହିଁ। ତାହେଲେ ଏଇଠି ଆମେ ଏମ୍ଫାସିସ୍ କ୍ରିଏଟ୍ କରିବା ପାଇଁ ଆଗ ଆମେ ଆଡ଼ଭାର୍ବ ୟୁଜ୍ କଲୁ, ଦେନ୍ ଏଇ ଯେଉଁ ହେଲ୍ପିଂ ଭାର୍ବ ତାକୁ ଲେଖିଲୁ, ଦେନ୍ ସବଜେକ୍ଟ, ଦେନ୍ ଆପଣଙ୍କର ଯେଉଁ ମେନ୍ ଭାର୍ବ ଅଛି, ମାନେ ଭାର୍ବର V3ରେ ଅଛି, ତାକୁ ଲେଖିଲୁ, ବୁଝିପାରିଲେ? ସେମ୍ ୱେରେ ଏଇ ଦୁଇଟା ଷ୍ଟ୍ରକ୍ଚର ବି ହେଇଛି। ୟାର ମିନିଂ ଯେଉଁଟା ଜେନେରାଲ ସେନ୍ସ, ଏମ୍ଫାସିସ୍ କ୍ରିଏଟ୍ କରିବା ପାଇଁ ଆଗ ଆମେ ସେଲ୍ଡମ୍ର ୟୁଜ୍ କଲୁ, ଦେନ୍ ହେଲ୍ପିଂ ଭାର୍ବ, ଦେନ୍ ଆପଣଙ୍କର ସବଜେକ୍ଟ। ଆଉ ଏଇ ହେଲ୍ପିଂ ଭାର୍ବ ପାଇଁ ମେନ୍ ଭାର୍ବ ୟୁଜ୍ ହେଉଥିବା ୱାର୍ଡ଼ ହେଉଛି eaten। She has seldom eaten chicken, ମାନେ ସେ ବୋଧେ ଚିକେନ୍ ଟୋଟାଲ ଖାଆନ୍ତିନି, ଏଇ ଟାଇପ୍ର। ଆଉ seldom has she eaten chicken, ୟାର ବି ମିନିଂ ସେମ୍, ବଟ୍ ଏଇଠି ଆମେ ଇମ୍ପୋର୍ଟାଣ୍ଟ କ୍ରିଏଟ୍ କରୁଛୁ କି ସେ ଖାଆନ୍ତିନି ଭାଇ, ଟୋଟାଲ ନାହିଁ, ଜିରୋ, ବୁଝିପାରିଲେ? ଚାଲନ୍ତୁ, ତ ଦେଖନ୍ତୁ କ'ଣ ଲେଖା ହେଇଛି। She hardly goes to college, ମାନେ ସେ ବୋଧେ ନା କି ବରାବର କଲେଜ ଯାଆନ୍ତି। ମାନେ ଏମିତି କେହି କ୍ୟାଣ୍ଡିଡେଟ୍ ହେଇଥିବେ ବୋଧେ, ସେ ଦେଖିବାକୁ ଯାଆନ୍ତି କଲେଜ ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ ହେଇଛି କି ନାହିଁ, ସାର୍ ମାନେ ଠିକ୍ ଅଛନ୍ତି କି ନାହିଁ। ଏମିତି ବି ତ କେହି ଫ୍ରିଡମ୍ ଫାଇଟର ଥାଆନ୍ତି ନା ନାହିଁ? ବାସ୍ ସେଇ ଟାଇପ୍ର କ୍ୟାଣ୍ଡିଡେଟ୍ ହେଉଛନ୍ତି ଇଏ, ବୁଝିପାରିଲେ? ନେକ୍ସଟ ଯେଉଁଠି ଲେଖା ହେଇଛି, ହେଡ଼ଫୋନ୍ ଲଗେଇଦେବା। Next, they rarely talk to each other, ମାନେ ସେମାନେ ବୋଧେ କେବେ କେବେ କଥାବାର୍ତ୍ତା ହୁଅନ୍ତି, ମାନେ ବହୁତ ରେୟାରଲି, ନା କି ବରାବର। ତ ୟାର ଏବେ ଇନଭର୍ସନ୍ ଆମେ ଜାଣିଗଲୁ, ତ ଇନଭର୍ସନ୍ କରିବୁ କ'ଣ ହେଇପାରିବ? ହାର୍ଡଲି ଆପଣଙ୍କର ଆଗ ଆସିପାରିବ। ହାର୍ଡଲି ପରେ ଆମେ ଜାଣିଛୁ ହେଲ୍ପିଂ ଭାର୍ବ ଲାଗିବ, ତ ଇଏ ଭାର୍ବର VESରେ ଅଛି, ତ ତା ପାଇଁ ଜେନେରେଟ୍ ହେବ does। Next subject she, next verb go to college or school, କୌଣସି ଜିନିଷ। ନେକ୍ସଟ ଦେ ରେୟାରଲିର ଆମେ କେମିତି ଲେଖିପାରିବୁ? ରେୟାରଲି ଆମେ ଆଗ ଲେଖିବୁ ଆଡ଼ଭାର୍ବ, ତାପରେ ଆମେ ଜେନେରେଟ୍ କରିବୁ ଟକ୍, V1ରେ ଅଛି, ତ ଜେନେରେଟ୍ ହେଲେ କ'ଣ ଜେନେରେଟ୍ ହେବ? ଡୁ। ପାଷ୍ଟରେ ଥିଲେ did generate ହେଇଥାନ୍ତା। ନେକ୍ସଟ ସବଜେକ୍ଟ, ସବଜେକ୍ଟ ପରେ ଯେଉଁ ମେନ୍ ଭାର୍ବ ସେ V1, to each other। ତ ଓଭରଅଲ୍ ଆପଣ ଏତିକି ଜିନିଷ ଜାଣିପାରିଲେ କି ସାର୍ ଆମେ ଇନଭର୍ସନ୍ ଏଇ ପାଇଁ କ୍ରିଏଟ୍ କରୁ, ଏମ୍ଫାସିସ୍ କ୍ରିଏଟ୍ କରିବା ପାଇଁ। ଏତିକି ଜିନିଷ କ୍ଲିୟର? ଚାଲନ୍ତୁ ନେକ୍ସଟ, ଏଇ ସବୁ ଯେଉଁ ୱାର୍ଡ ଗୁଡ଼ା, ଏଗୁଡ଼ାକୁ ସ୍ପେସିଆଲ ଆମେ ସେଣ୍ଟେନ୍ସର ଷ୍ଟାର୍ଟରେ ୟୁଜ୍ କରୁ, ଠିକ୍ ଅଛି? ଆଉ ଇନଭର୍ସନ୍ କରିଲା ବେଳେ, ଠିକ୍ ଅଛି? ଆଉ ଡାଇରେକ୍ଟଲି ସବୁବେଳେ ଷ୍ଟାର୍ଟରେ ୟୁଜ୍ ହେଉଥିବା ୱାର୍ଡ ହେଉଛି ନୋ ସୁନାର। ନୋ ସୁନାର ସହିତ ଆମେ କନେକ୍ଟର କାହାର ୟୁଜ୍ କରୁ? ଦେନ୍, ବୁଝିପାରିଲେ? ହଁ, ଆମେ କଞ୍ଜଙ୍କସନ୍ ଗୋଟେ କନସେପ୍ଟ ଜାଣିଛୁ କି ସାର୍ ଆମେ ହାର୍ଡଲି ଯେତେବେଳେ ବି ୟୁଜ୍ କରୁନା, ୟାର କଞ୍ଜଙ୍କସନ୍ ବି ୟୁଜ୍ ହୁଏ। ନର୍ମାଲ ବତେଇ ଦିଆଯାଇଥାଏ କି ଆଗ ହେଡ୍ ଲାଗିବ, ଦେନ୍ ସବଜେକ୍ଟ, ଆଉ ହେଡ୍ ପାଇଁ ଲାଗିବ V3। ସେମିତି ଏଇଠି did ଲାଗିବ, did ପରେ ସବଜେକ୍ଟ ଆଉ ସବଜେକ୍ଟ ପରେ V1। ଏମିତି କିଛି କନସେପ୍ଟ ବତା ଯାଇଥାଏ। ଆଉ କନେକ୍ଟର ଆମେ କାହାର ୟୁଜ୍ କରୁ? ହ୍ୱେନ୍। ତ ଏବେ ଆପଣ ଏଇ କନସେପ୍ଟଟା ଜାଣିପାରିଲେ, କ୍ଲିୟର ହେଲେ କି ସାର୍ ହାର୍ଡଲି ହଉ, ମାନେ ସ୍କେୟାରଲି ହଉ, ରେୟାରଲି, ନେଭର, ଏଇ ସବୁ ୱାର୍ଡ ଆମେ ଆଡ଼ଭାର୍ବ ହିସାବରେ ୟୁଜ୍ କରୁ। ତାର ଇନଭର୍ସନ୍ ବି ହେଇପାରିବ। ଇନଭର୍ସନ୍ ଏଇ ପାଇଁ କରୁଛୁ ଇମ୍ପୋର୍ଟାଣ୍ଟ କ୍ରିଏଟ୍ କରିବା ପାଇଁ। ତାହେଲେ ଏଇଠୁ ଆମେ ଏତିକି କନସେପ୍ଟରେ କ୍ଲିୟର ହେଲୁ କି ସାର୍ ଏଇମାନେ ହେଲ୍ପିଂ ଭାର୍ବ, ମେନ୍ ଭାର୍ବ ବୋଥରେ ୟୁଜ୍ ହେଇପାରିବେ, ମାନେ ହେଲ୍ପିଂ ଭାର୍ବ ମେନ୍ ଭାର୍ବର ମିଡ଼ିଲରେ ୟୁଜ୍ ହେଇପାରିବେ, ନହେଲେ ମେନ୍ ଭାର୍ବ ପୂର୍ବରୁ ବି ୟୁଜ୍ ହେଇପାରିବେ, ଏଇଟା ବି ତାଙ୍କର ପୋଜିସନ୍। ଆଉ ନହେଲେ ଇନଭର୍ସନ୍ କଲେ କ'ଣ? ଆଗ ଆପଣଙ୍କର ଆଡ଼ଭାର୍ବ ୟୁଜ୍ ହେବ, ନେକ୍ସଟ ଯେଉଁ ହେଲ୍ପିଂ ଭାର୍ବ ଲାଗିବା କଥା ଲାଗିବ, ଦେନ୍ ସବଜେକ୍ଟ, ଦେନ୍ ଆପଣଙ୍କର ମେନ୍ ଭାର୍ବ। ତ ଏତିକି ଜିନିଷ ଆମେ ଏଇଠୁ ଶିଖିଲୁ। ଆଉ ଏଇଟା ବି ଜାଣିଲୁ କି ସାର୍ ସବୁବେଳେ ହେଡ୍ କି ଡିଡ୍ ଲାଗିବା ଦରକାର ନାହିଁ, ଯେଉଁ ଟାଇପ୍ର ହେଲ୍ପିଂ ଭାର୍ବ ମାନେ ଏଇଠି ଡଜ୍ ଆଉ ଡୁ ସେଇମାନେ ବି ଲାଗିପାରିବେ ବା ହେଜ୍ ବି ଲାଗିପାରିବ। ବଟ୍ ଏଇଠି ଆପଣଙ୍କୁ କ'ଣ ବତାଯାଉଛି କଞ୍ଜଙ୍କସନରେ କି ହେଡ୍ ଲାଗିବ, ଡିଡ୍ ଲାଗିବ। ତ ଏବେ ଆପଣ ଜାଣିପାରିଲେ କି ହାର୍ଡଲି ପରେ ହେଡ୍ କ'ଣ ପାଇଁ ଆସୁଥିଲା, କ'ଣ ପାଇଁ ଏଇଟା ହେଲ୍ପିଂ ଭାର୍ବ। ଯଦି ଏଇଠି କୌଣସି ଜାଗାରେ ଅଲଗା ଷ୍ଟ୍ରକ୍ଚର ଦରକାର ତ ହେଜ୍ ବି ଆସିପାରିବ, ଡୁ ବି ଆସିପାରିବ, ବୁଝିପାରିଲେ? ଚାଲନ୍ତୁ, ହଉ, ଆପଣ ସେଇ ଜିନିଷଟା ପୁରା ଭଲସେ କ୍ଲିଅର ହେଇଯାଇଥିବେ ମୋତେ ଲାଗୁଛି। ଯଦି ବି କିଛି ଅସୁବିଧା ଥିବ କମେଣ୍ଟରେ ନିଶ୍ଚୟ ଲେଖିବେ। ଏବେ ଦେଖନ୍ତୁ, ଆପଣଙ୍କ ପାଇଁ ଗୋଟେ ଫାଉଣ୍ଡେସନ୍ ବେଚ୍ ଆଭେଲେବୁଲ୍ ହେଇଛି କମ୍ପିଟେଟିଭ୍ ଲ୍ୟାବ୍ ଆଡ଼ୁ, ଯେଉଁଟା ଆପଣ କନସେପଚୁଆଲ କ୍ଲାରିଟି ଫାଉଣ୍ଡେସନ୍ ବେଚ୍ ପାଇ, ଫାଉଣ୍ଡେସନ୍ ବେଚ୍ ରେଜଲ୍ଟ ଓରିଏଣ୍ଟେଡ୍ ଆପ୍ରୋଚରେ ପଢ଼ିବେ। ଲାଇଭ୍ କ୍ଲାସେସ୍ ରହିବ, ରେକର୍ଡେଡ୍ କ୍ଲାସେସ୍ ରହିବ, କ୍ଲାସ୍ PDF ବି ପାଇବେ। 4ରୁ 5 ମନ୍ଥ ଭିତରେ ଆମେ କୋର୍ସ କଭର କରିବୁ। ସବୁଦିନ ଆପଣଙ୍କର କ୍ଲାସ୍ ହେବ, ସଣ୍ଡେକୁ ଛାଡ଼ି। ଆଉ କିଛି ଗୁଡ଼ା ସଣ୍ଡେରେ ଆମେ ମକ୍ ଟେଷ୍ଟ ବି ଆପଣଙ୍କୁ ଆଭେଲେବୁଲ୍ କରେଇଦେବୁ, ବୁଝିପାରିଲେ? ମକ୍ ଟେଷ୍ଟ ମାନେ ଭାବନ୍ତୁ ଆପଣ ନାଉନ୍, ପ୍ରୋନାଉନ୍, ଏଡଜେକ୍ଟିଭ୍ ପଢ଼ିଲେ, ତାର ପ୍ରାକ୍ଟିସ୍ କଲେ କି ଏକ୍ଜାମ୍ ପହଞ୍ଚିଲା, ତାର କିଛି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଆପଣ ଏଇ ବେଚ୍ ଭିତରେ ପାଇପାରିବେ। ତ ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ତାହେଲେ ଆପଣ ଏଇ ଯେଉଁ ନମ୍ବର ରହିଲା, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣ ହ୍ୱାଟ୍ସଅପ୍ କରନ୍ତୁ ଆଉ ହ୍ୱାଟ୍ସଅପ୍ରେ ଲେଖନ୍ତୁ କି ସାର୍ ଫାଉଣ୍ଡେସନ୍ ବେଚ୍ ଦରକାର। କ'ଣ ପାଇଁ ସେଇଠି ଯେଉଁ ଆପ୍ସରେ ଇନଷ୍ଟଲ୍ କଲା ପରେ ଆପଣଙ୍କୁ ପ୍ରାଇସ୍ ଶୋ କରୁଥିବ 499। କେତେ ପ୍ରାଇସ୍ ଶୋ କରୁଛି? 499। ଟିକେ ଖାଲି ଆପଣଙ୍କୁ ପ୍ରାଇସ୍ ଶୋ କରୁଥିବ 499, ଠିକ୍ ଅଛି। ବହୁତ ପିଲାମାନେ କୁପନ୍ ଜେନେରେଟ୍ କରିପାରୁନାହାନ୍ତି, ତ ଯେଉଁମାନଙ୍କୁ ଦରକାର ଆପଣ ହ୍ୱାଟ୍ସଆପ୍ରେ ଏଇଠି ମେସେଜ୍ କରନ୍ତୁ କି ସାର୍ ଫାଉଣ୍ଡେସନ୍ ବେଚ୍ ଦରକାର, ହ୍ୱାଟ୍ସଆପ୍ରେ ଫାଉଣ୍ଡେସନ୍ ବେଚ୍ ଦରକାର, ଇଂଲିଶ ଫାଉଣ୍ଡେସନ୍। ତାପରେ ଆପଣଙ୍କୁ ପ୍ରୋସେସ୍ ବତେଇ ଦିଆଯିବ, ଠିକ୍ ଅଛି। ଆଉ ୟାର ଡେମୋ କ୍ଲାସ୍ ବି ଆଜି ଷ୍ଟାର୍ଟ ହେଉଛି, 2 ତାରିଖରୁ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଆପଣମାନେ ଡେମୋ କ୍ଲାସ୍ ବି ଗୋଟେ ଦୁଇଟା କରିପାରିବେ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆମର ଯେଉଁ ଆପ୍ସ ଅଛି କମ୍ପିଟେଟିଭ୍ ଲ୍ୟାବ୍, ତାକୁ ଇନଷ୍ଟଲ୍ କରିନେବେ, ଠିକ୍ ଅଛି। ତ ଏଇ କନସେପ୍ଟଟା ଆପଣମାନେ ସମସ୍ତେ କ୍ଲିୟର ହେଇଥିବେ I Hope. ଯଦି ବି କିଛି ଅସୁବିଧା ଥିବ ଆପଣ କମେଣ୍ଟରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ସମସ୍ତଙ୍କୁ thank you. Session ଆମେ ଏଇଠି ଏଣ୍ଡ କରୁଛୁ।